ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଅଞ୍ଜୁମ ବେଗମ ଉପରେ ଥରକୁ ଥର ମାଡ଼ ହେଉଛି। ବାରମ୍ବାର ଥାନାକୁ ଗଲେ ବି କେହି ଶୁଣୁନାହାନ୍ତି। ଯେତେବେଳେ କି ସରକାରଙ୍କ ନିର୍ଦ୍ଦେଶ ମାକୁ ସମ୍ମାନ, ଗାଁକୁ କାମ, ଏଠି ତାର ଓଲଟା ଦେଖିବାକୁ ମିଳୁଛି। ଅଞ୍ଜୁମ ବେଗମ ଗୋଟେ ସଂଖ୍ୟାଲଘୁ ମହିଳା। ସେ ଗରିବ ହୋଇଥିବାରୁ ତାର ଦୁଃଖ ଶୁଣିବ ବା କିଏ? ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା। ଆଜି ମହିଳାଟି ଏସ୍ପିଙ୍କ ଗେଟ୍ ସାମ୍ନାରେ। ଅଞ୍ଜୁମ ବେଗମର ଆକୁଳ ଚିତ୍କାର ଶୁଣିବାକୁ କେହି ନାହାନ୍ତି। ଏଠି ପୋଲିସ ପ୍ରଶାସନ କରୁଛି କ'ଣ? କାହା ଚାପରେ ଏସବୁ ହେଉଛି ଯେ ଯେଉଁମାନେ ଆସାମୀ ସେମାନେ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି? ଏଥିପାଇଁ ଦାୟୀ କିଏ?
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଅଞ୍ଜୁମ ବେଗମ, ମୁଁ ଗସ୍ ଖାନର ବୋହୂ ଅଛି।
ଆପଣଙ୍କ ଘର କୋଉଠି?
ମୋ ଘର ରସଲପୁରରେ ଅଛି।
ଆଚ୍ଛା, ଆପଣଙ୍କର କ'ଣ ହେଇଛି ଏଠି ବସିଛନ୍ତି ଏସ୍ପି ଅଫିସ୍ ଦୁଆର ମୁହଁରେ?
ସାର୍, ମୋର ଥାନା ବାଲା ଆଉ ମୋର ଇଏ ଆମର ଫାଣ୍ଡି ବାଲା ସବୁ କହିଲେ ମୋତେ ରବିବାର ଦିନ ମୋତେ 6ଟା ବେଳେ ମୁଁ ବାର ଓଳଉଛି, ମୁଁ ପଢ଼ିକି ଆସିଲି, ନମାଜ ପଢ଼ିକିରି କେତାବ ପଢ଼ିକି ଆସିକିରି ମୋ ଶାଶୁ ଶୋଇଛି କବାଟ ନଗେଇକିରି। ମୁଁ ତାକୁ ଆଇଛି, ମୋ ପିଲା ଦୁଇଟିକୁ ନେଇକି ଓଳଉଥିଲି। ମୋତେ କ'ଣ କଲା ସେ ସବାନାର ବେଗମ ଆଉ ଖଇରୁଲ ଖାନ, ତାପରେ ଇଏ କଲା ସଲତାନା ବେଗମ, ତାପରେ କ'ଣ କଲା ରସିଦା ଖାତୁନ, ତାପରେ ରିୟାନା ବେଗମ।
ଏମାନେ କ'ଣ କଲେ?
ସେ କ'ଣ କଲେ, ସବୁ ଆସିଲେ, ଆସିକିରି ମୋତେ ଘୋଷାରିଲେ, କହିଲେ ତୁ କେସ୍ ଉଠା। ମୁଁ କହିଲି ମୁଁ କେସ୍ ଉଠେଇବିନି।
ଏ ବିଷୟରେ ଆପଣ ନିକଟସ୍ଥ ଆପଣ ଯେଉଁ ଥାନା ଅଛି ତିର୍ତ୍ତୋଲ ଥାନାରେ ଦେଇଥିଲେ?
ହଁ ସାର୍, ଯାଇଥିଲି ସେଇଦିନ ସକାଳେ।
ସାର୍ କ'ଣ କହିଲେ?
ସାର୍ କହିଲେ କି ଆମେ ବୁଝିବୁ, ଆମେ ଆପଣଙ୍କୁ ନ୍ୟାୟ ଦେବୁ।
କିଛି ବୁଝୁନାହାନ୍ତି।
ନାଇଁ, ସେ କହିଲା 2 ଦିନ ବାଦ ବୁଝିବି। 2 ଦିନ ହେଇଗଲା, ଏବେ ଯାଏ କିଛି ବୁଝି ନାହାନ୍ତି ସାର୍।
ସେଥିପାଇଁ ଆପଣ ଏସ୍ପି ଅଫିସ୍ ଦୁଆର ମୁହଁରେ ବସିଛନ୍ତି।
ହଁ ସାର୍, ବସିଛି। ତାପରେ
ଆପଣ ଆଇନର ଆଶ୍ରୟ ନେଉଛନ୍ତି, ଅଥଚ ଆଇନ ଆପଣଙ୍କୁ ସାହାଯ୍ୟ କରୁନି।
ନାଇଁ ସାର୍, ସାହାଯ୍ୟ କରୁନାହାନ୍ତି।
ଆପଣ ନ୍ୟାୟ ପାଇପାରୁନାହାନ୍ତି।
ନାଇଁ ସାର୍, ପାଇପାରୁନାହିଁ।
ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ସାର୍, ମୋତେ ଦେଖ, ମୋତେ କେମିତି ମୋ ହାତକୁ କାଟିକିରି ସେ ଦା ଦିହରେ କେମିତି କରିଛି ସେଇ ଜାବିର ଖାନ ସ୍ତ୍ରୀ ସବାନାରା ବେଗମ, ରସିଦା ଖାତୁନ, ତାପରେ ଇଏ, ତାପରେ ରିୟାନା ବେଗମ, ଖଇରୁଲ ଖାନ, ତାପରେ
ଆଉ ଏମାନେ ଆପଣଙ୍କୁ ମାନେ ହତ୍ୟାର ସାହାଯ୍ୟରେ ଆଟାକ୍ କରିଛନ୍ତି।
ହଁ, ସେ କହିଲେ ହତ୍ୟା ନାଇଁ, ହତ୍ୟା କରିଲେ।
ପୋଲିସ ପ୍ରଶାସନ କିଛି ଶୁଣୁନି।
ତାପରେ ଇଏ ମୁଁ ଚାହୁଁଥିଲି ମୁଁ ତାକୁ ମୋତେ କ'ଣ କରିବେ ସେତିକି ବେଳେ।
ବର୍ତ୍ତମାନ କ'ଣ ଚାହୁଁଛ? ମୁଁ ବର୍ତ୍ତମାନ ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ହଁ ଆଜ୍ଞା, ଆପଣ ତ ଦେଖିଲେ କ'ଣ କହିଲେ ଅଞ୍ଜୁମ ବେଗମ ଏବଂ କେମିତି ହୋଇଛି ଅତ୍ୟାଚାର। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପଞ୍ଚାୟତର ତିର୍ତ୍ତୋଲ ଥାନା ଅଧୀନରେ ଥିବା ରସଲପୁର ଗ୍ରାମର ଘଟଣା। ବାରମ୍ବାର ଅଞ୍ଜୁମ ବେଗମ ଉପରେ ଅତ୍ୟାଚାର ହେଉଥିବାରୁ ଗତ ମାସରେ ତିର୍ତ୍ତୋଲ ଥାନାରେ କରିଥିଲେ ଅଭିଯୋଗ। ହେଲେ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଥିଲା ଶୂନ। ପୁଣି ଏବେ ଘରେ ପଶି ଦାରେ କାଟିବା ସହ ମାଡ଼ ମାରିବାର ଦୃଶ୍ୟ ଦେଖାଦେଇଛି, ଯାହା ଆପଣ ଦେଖିପାରୁଛନ୍ତି। ଆମେ ଆଉ କ'ଣ କହିବୁ? କିନ୍ତୁ ପୋଲିସ ସବୁ ଜାଣି କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଦିନକୁ ଦିନ ଜାବିର ଖାନର ଅତ୍ୟାଚାର ବଢ଼ିବାରେ ଲାଗିଛି। ଏତେ ଅତ୍ୟାଚାର ସହି ନପାରି ଏବଂ ପୋଲିସ ଦ୍ୱାରା କିଛି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଞ୍ଜୁମ ବେଗମ ଜଗତସିଂହପୁର ଏସ୍ପି ଅଫିସ ଆଗରେ କାନ୍ଦିବାର ଦୃଶ୍ୟ ଦେଖାଦେଇଛି।
ଥିଲି ସେଇ ଯୋଉ ମୋତେ ମରାମରି କରିଥିଲେ, ଯୋଉ ଜଣେ ଜାବିର ଖାନ ମୋତେ ମାରିଥିଲେ। ମୁଁ ଯାଉଥିଲି ଶୁକ୍ରବାର ଦିନ, ମୁଁ ଯାଉଥିଲି, ମୁଁ ପିଲାକୁ ଖାଇବାକୁ ଦେଇ ଦେଇକି ମୁଁ ଯାଉଥିଲି ଇଏ କରିବାକୁ, ପାଣି ଆଣିକିରି କୋରାଣ ପଡ଼ିବା ପାଇଁ ଯାଉଥିଲି। ଦେଖିଲା ବେଳେ ଜାବିର ଖାନ କ'ଣ କରିଥିଲା, ମୋତେ ଟାଣିକିରି ମୋତେ ଶୋଧାଶୋଧି କରି ମୋତେ
ଜାବିର ଖାନ କ'ଣ ଖାଲିଟାରେ ଆପଣଙ୍କୁ ଶୋଧିଲା?
ହଁ, ନାଇଁ, ପାଣି ଏଠି ଅସନା ପାଣି ଜମା ହେଇଥିଲା, ସେଇ ସକାଶେ ମୁଁ ପାଣି ଆଣିବାକୁ ଯାଇଛି କେତାବ ପଢ଼ିବା ପାଇଁ। ସେଇ ସକାଶେ ମୋତେ ମରାମରି କଲା। କହିଲା କାହିଁକି ଘୋଳାରେ ଏଠି ପାଣି ସବୁ ଓଦା।
ଏ ବିଷୟରେ ଆପଣ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ଆଜ୍ଞା, ତିର୍ତ୍ତୋଲ ଥାନାକୁ ବାରମ୍ବାର ଯାଇଛି, ବାରମ୍ବାର ଯାଇକି କହିଲି, ମୋର କେହି କିଛି ଶୁଣିଲେ ନାହିଁ। ଏସ୍ପି ଅଫିସରେ ବି ଆସିଲି, ସେଠି ବି କେହି ଶୁଣିଲେ ନାହିଁ, କରିଲେ ନାହିଁ। ତାପରେ ମୁଁ ବହୁତ ଥର ପିଲାଙ୍କୁ ନେଇକି, ତିନିଟା ପିଲାକୁ ଆଉ ଶାଶୁକୁ ନେଇକି ବହୁତ ଦୌଡ଼ିଲି, ସେ କେହି କରି ମୋର ଶୁଣିଲେ ନାହିଁ ସାର୍। ଏବେ ଯାଏ ସେ ଗିରଫ କରୁନାହାନ୍ତି ଜାବିର ଖାନକୁ। ଏସବୁ କରୁଛି ତମିଜୁଦ୍ଦିନ ଲାଲା ଏସବୁ।
ଲାଲା କରୁଛି ବୋଲି ତମେ କେମିତି ଜାଣିଲ?
ଆଜ୍ଞା, ସେ ମୋତେ ମୁଁ ଯାଇଥିଲି ସାର୍, ମୁଁ ଯାଇଥିଲି ରିପୋର୍ଟ, ମେଡ଼ିକାଲ ରିପୋର୍ଟ ମଣିଜାଙ୍ଗାରେ ବାହାର କରିବା ପାଇଁ। ସେଇଠି ମୁଁ ଦେଖିଲି ସେ କ'ଣ କଲେ ନା, ମୋତେ ଦେଖିକିରି ସେ ଅନ୍ୟ ମୋ ଯେଉଁ ଅଟୋବାଲା ନେଇକି ଯାଇଥିଲେ ତାକୁ କହୁଛନ୍ତି ଏମିତି କରି ଆହତ କରିଦେଇଛି ବୁଢ଼ୀକୁ। ସେ ଜଣେ ମଣିଷ ବୁଢ଼ୀକୁ ଆହତ କରିଦେଇଛି, ରକ୍ତ ବାହାର କରିଦେଇଛି। ରକ୍ତ ବାହାର କରିଦେବା ବାଦରୁ
ବର୍ତ୍ତମାନ ଏ ବିଷୟରେ ତିର୍ତ୍ତୋଲ ଥାନାରେ ଏଫଆଇଆର ଦେଇଥିଲେ?
ହଁ ଆଜ୍ଞା, ଥାନା କଲି, ଆଉ ଦୋଷୀ ଧରା ନ ପଡ଼ିକି ନିର୍ଦ୍ଦୋଷ ଲୋକଙ୍କୁ ଥାନାରେ ପୁରେଇ ଦେଲେ ସାର୍।
ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ନ୍ୟାୟ ହଉ। ମୁଁ ଜଣେ ମଣିଷକୁ ନେଇକି, ତିନି ଚାରି ଜଣ ମଣିଷକୁ ନେଇକି ସାର୍ ମୁଁ ରହୁଛି ଏକା।
ଲାଲା କ'ଣ ଏମିତି ଗୋଟେ?
ସାର୍, ମୋ ସ୍ୱାମୀ ବାହାରେ ରହୁଛନ୍ତି, ଘରେ ରହୁନାହାନ୍ତି। ମୋତେ ଧମକ ଦଉଛନ୍ତି, ମୋତେ ଧମକ।
କିଏ ଧମକ ଦଉଛି?
ଲାଲା, ତମିଜୁଦ୍ଦିନ ଲାଲା ମୋତେ ବାରମ୍ବାର ଧମକ ଦଉଛି। ତାପରେ ତାକୁ ଜାବିର ଖାନକୁ ତାଙ୍କ ଗ୍ୟାଙ୍ଗରେ ତାକୁ ରଖିକିରି ତାକୁ ତାଙ୍କୁ ଆରେଷ୍ଟ କରି ଦଉନାହାନ୍ତି ସାର୍। କହୁଛନ୍ତି ମୋତେ ନେତା ମନ୍ତ୍ରୀ ମୋ ପାକେଟରେ ରହୁଛନ୍ତି ସାର୍। ମୋତେ ନ୍ୟାୟ ନ ମିଳିଲେ ମୋତେ କହୁଛନ୍ତି, ମୋତେ ଯେତେ ଜଣ ମୋ ଘରେ ଅଛନ୍ତି ତାକୁ କହୁଛନ୍ତି କତଲ କରିକିରି ପୁରା ଫୋପାଡ଼ି ଦେବୁ, ଏମିତି ଏତେ ଏମିତି ଜାଗାରେ ଫୋପାଡ଼ି।
ଏ ବିଷୟରେ ଆପଣ ନିକଟସ୍ଥ ଥାନା, ତିର୍ତ୍ତୋଲ ଥାନା ଏସ୍ପି ସାର୍ଙ୍କୁ ଜଣେଇଥିଲେ?
ହଁ ସାର୍, ତିର୍ତ୍ତୋଲ ଥାନା, ହଁ ସାର୍, ସବୁ ଜାଗାକୁ ଯାଇ ଯାଇକି ମୋ ଚପଲ ଗରି ହେଇଗଲାଣି। ମୋ ଗରିବ ଲୋକ, ମୋ ନିହାତି ବହୁତ ଗରିବ।
ଲାଲା କ'ଣ ଗୋଟେ ପ୍ରଭାବଶାଳୀ ଲୋକ?
ହଁ ସାର୍, ସେ ବହୁତ ବଡ଼ ବଡ଼ ଗ୍ୟାଙ୍ଗ ଚଲାଉଛନ୍ତି, ସବୁ କରୁଛନ୍ତି। ତାପରେ ଗୋଟେ ଇଏ ମଦ୍ରସା ଖୋଲିଛନ୍ତି, ଜାମିଆ ହାବିବା ମଦ୍ରସା। ସେ ସେମିତି ଚାଲିଛନ୍ତି ଯେ ଗୋଟେ ସ୍ତ୍ରୀକୁ ନଙ୍ଗଳା କରି ମାରୁଛନ୍ତି। ସେ ବୁଝି ଦରକାର ସାର୍, ସେ ବୁଝିଲେ ନାହିଁ। ଆଜି ଯାଇ ମତେ ନ୍ୟାୟ ପାଇଁ ମୋ ନ୍ୟାୟ ନ ମିଳିଲେ ମୁଁ ଆଜି ପିଲାମାନଙ୍କୁ ନେଇକି ଜୀବନ ଦେଇଦେବି ଏସ୍ପି ଅଫିସରେ। ମତେ ନ୍ୟାୟ ଦରକାର ସେ ଲୋକଙ୍କୁ, ତାଙ୍କ ଗ୍ୟାଙ୍ଗକୁ, ତାପରେ ତାଙ୍କ ଗ୍ୟାଙ୍ଗକୁ, ତାଙ୍କୁ ସବୁକୁ ତାଙ୍କର ସେ ଛାନଭିନ କରନ୍ତୁ।
ଏବେ କ'ଣ ଆପଣଙ୍କୁ ଧମକଉଛନ୍ତି?
ହଁ ସାର୍, ଧମକାଉଛନ୍ତି, ଏବେ ବି ମତେ ଧମକାଉଛନ୍ତି। ମୋ ଛୋଟିଆ ଛୋଟିଆ ପିଲାକୁ।
ତାମାନେ ତୁମ ଜୀବନ ପ୍ରତି ବିପଦ ଅଛି।
ହଁ ସାର୍, ମତେ ବହୁତ ବିପଦ। ମୋ ତିନି ଚାରିଟା ପିଲାକୁ ନେଇକି ରହୁଛି
ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଆଜ୍ଞା। ମୁଁ ଦାୟିତ୍ୱ କରୁଛି ଏସ୍ପି ତିର୍ତ୍ତୋଲ ଥାନାରେ ମୁଁ ଦାୟୀ ରଖୁଛି ସାର୍। ମୋତେ ନ୍ୟାୟ ଦିଅନ୍ତୁ, ନ ନ୍ୟାୟ ଦେଲେ ମୁଁ ଜୀବନ ଦେଇଦେବି।
ଆଚ୍ଛା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଏମଡି ଇସଲାମ ଖାନ।
ଆପଣଙ୍କ ବାପାଙ୍କ ନାଁ?
ଗୌସ ଖାନ।
ଆପଣଙ୍କ ଗାଁ ନାଁ?
ରସୁଲପୁର।
ଆଚ୍ଛା, ଆପଣଙ୍କ ଥାନା?
ତିର୍ତ୍ତୋଲ।
ପଞ୍ଚାୟତ?
ତିର୍ତ୍ତୋଲ।
ଆଜ୍ଞା, କ'ଣ ହେଇଛି ଅଭିଯୋଗଟା କ'ଣ ଅଛି?
ମୁଁ ନଥିଲି ଘରେ, ମୂଲ କାମକୁ ଯାଇଥିଲି। ଘୋଘା ହେଲେ ସମସ୍ତେ। ସେ ଦୌଡ଼ିକି ଆସିଲା ବେଳକୁ ଦେଖିଲି ତିନି ଜଣ ମାରୁଛନ୍ତି ମିସ୍ତ୍ରୀଙ୍କୁ।
କିଏ କିଏ ସେ ଥିଲେ?
ସେ ଜାବିର ଖାନ, ସବାନା ବେଗମ, ତଜମୁନିସା।
ଏ ବିଷୟରେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ ଦେଇଥିଲେ?
ସବୁ ଦିଆହେଇଛି, କିଛି ଆକ୍ସନ୍ ନେଉନାହାନ୍ତି। ଜଗତସିଂହପୁର ଏସ୍ପି ପାଖରେ ବି ଦିଆହେଇଛି, କିଛି ଇଏ କରୁନାହାନ୍ତି।
ତିର୍ତ୍ତୋଲ ଥାନାରେ କ'ଣ ଗୋଟେ ମହିଳାକୁ ନିର୍ଯାତନା ଦିଆହେଲା, ତାକୁ ଏମିତି ନଙ୍ଗଳା ମୁଙ୍ଗଳା କରି ମାଡ଼ ମରା ହେଲା, ଏ ବିଷୟରେ ତିର୍ତ୍ତୋଲ ଥାନା କିଛି କଲେନି?
କିଛି ଆକ୍ସନ୍ ନାହିଁ। ରାତି ଆମେ ରାତି ଛୋଟ ଛୋଟ ପିଲା ଆମର, ଆମେ ନେଇକି ଆମେ।
ଆପଣ କ'ଣ କରନ୍ତି କ'ଣ?
ମୁଁ ମୂଲ କାମ କରୁଛି।
ମୂଲ ଲାଗିଲେ ଘର ଚଳେ, ତେଣୁ ଆପଣ ଆଇନ ଦୁଆର ମୁହଁକୁ 10 ଥର ଯାଇପାରୁନାହାନ୍ତି।
ହଁ ଆଜ୍ଞା। ଆଜ୍ଞା, ନାଇଁ।
ଆଉ ତାପରେ ଆପଣ କ'ଣ କହୁଥିଲେ, ଧମକ ଦେବା କଥା, କିଏ ଧମକେଇଥିଲା ଆପଣଙ୍କୁ?
ସେ ମଦ୍ରାସାରେ ଲାଲ ଜଣେ ଅଛନ୍ତି, ସେ ମଦ୍ରାସାରେ 10-15 ଜଣଙ୍କୁ ଆଣିକି ଆତଙ୍କବାଦୀ ଭଳିଆ ଜଗେଇକି ରଖିଛି, ଧମକି ଦେଉଛି, କେସ୍ଟା ଉଠା, ନହେଲେ ଆମେ ତମକୁ ଇଏ କରିଦେବୁ।
ବର୍ତ୍ତମାନ ଧମକଉଛି, କେସ୍ ଉଠିବା ପାଇଁ କହୁଛି।
ଧମକଉଛି। ଆଜ୍ଞା।
ବର୍ତ୍ତମାନ ଏ ବିଷୟରେ ଏସ୍ପି ସାର୍ଙ୍କୁ ଦେଇଥିଲେ?
ସବୁ ଦିଆହେଇଛି ସାର୍।
କୌଣସି ପୋଲିସ ପ୍ରଶାସନ ଆପଣଙ୍କୁ ସପକ୍ଷରେ ନାହିଁ?
କିଛି ଆକ୍ସନ୍ କିଛି ନ କିଛି।
କାରଣଟା କ'ଣ?
ଆମକୁ କାରଣ ପାଣି ଯେଉଁ ଟିକେ ରାସ୍ତା, ସେ ରାସ୍ତା କାରଣ ପଇସା ଇଏ।
ମାନେ କ'ଣ ତାଙ୍କର ଏତେ ପଇସା ଅଛି ଯେ ପୋଲିସ ପ୍ରଶାସନ ବି ତାଙ୍କ କତିରେ ମୁଣ୍ଡ ନୁହଁଉଛି?
ଆମ ପାଖରେ ଗରିବ, ଆମେ କ'ଣ କରିବୁ ସାର୍? ତାଙ୍କ ପାଖରେ ପଇସା ଅଛି, ସବୁ ଅଛି।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଆମେ ଇଏ କହିବାକୁ ଚାହୁଁଛୁ, ଆମକୁ ନ୍ୟାୟ ଦରକାର।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।